ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭା କକ୍ଷରେ ଡକ୍ଟର ଅର୍ଚ୍ଚନା ଆଚାର୍ଯ୍ୟଙ୍କ ରଚିତ ଗଳ୍ପ ସଂକଳନ ଏବଂ ସୁଲଭ ପ୍ରକାଶନୀ ପୁରୀ ଦ୍ୱାରା ପ୍ରକାଶିତ ନୀରବତାର ରାଗିଣୀର ଶୁଭ ଲୋକାର୍ପଣ ଉତ୍ସବ ଏବଂ ସାମ୍ପ୍ରତିକ ସାହିତ୍ୟରେ ନାରୀ ଲେଖିକାଙ୍କ ଭୂମିକା ବିଷୟରେ ବିଶିଷ୍ଟ ଅତିଥିମାନେ ମତ ରଖିଥିଲେ। ପ୍ରାରମ୍ଭରେ ଦିବଂଗତ ଲେଖକ ଗବେଷକ ନାରାୟଣ ନନ୍ଦଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଡକ୍ଟର ସୌଭାଗ୍ୟ କୁମାର ସାହୁ, ଡକ୍ଟର ଭଗବାନ ଜୟସିଂହ ବିଶିଷ୍ଟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଡକ୍ଟର ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ଗାଳ୍ପିକାଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ। ସଂକଳନ ନାମକରଣ ବହୁତ ଭଲ ଲାଗିଲା। ସେ ବହିରେ ଛୋଟ ପରିବାର କଥା ଲେଖିଛନ୍ତି। ପୁରୀ ମାଟିରେ ଯିଏ ରହନ୍ତି, ସେ ଲେଖକ ହୋଇଥାନ୍ତି। ଚରିତ୍ର ସବୁ ସମାଜ ଉପଯୋଗୀ। କବିତା ଭିତରେ ଗପ ଥାଏ, ଗପ ଭିତରେ କବିତା ଥାଏ। ଯୁବପିଢ଼ି ପାଖରେ କ'ଣ ପ୍ରତିଭା ରହିଛି, ତାକୁ ମଧ୍ୟ ଜାଣିବା ଦରକାର। ସାହିତ୍ୟରେ ନାରୀମାନଙ୍କ ଚରିତ୍ରକୁ ଖିନଭିନ କରିବା ଠିକ୍ ନୁହେଁ। ଆମ ସମାଜରେ ଆହୁରି ଗଳ୍ପ ସଂକଳନ ପ୍ରକାଶିତ ହେବା ଦରକାର। ଅବସର ଜୀବନରେ ପୁସ୍ତକ ହିଁ ଭଲ ବନ୍ଧୁଟିଏ। ନୀରବତାରେ ରାଗ ରାଗିଣୀ ଥାଏ। ଏହି ଉତ୍ସବରେ ଜାନକୀ ବଲ୍ଲଭ ଦାସ, ଯୋଗେଶ୍ୱର ପ୍ରହରାଜ, ଯୋଗେଶ୍ୱର ନାୟକ, ସତ୍ୟଭାମା ନାୟକ, ଶିବସୁନ୍ଦର ମିଶ୍ର, ଅଶୋକ କୁମାର ମିଶ୍ର, ଡକ୍ଟର କଲ୍ୟାଣୀ ନନ୍ଦୀ, ପ୍ରବାସିନୀ ମିଶ୍ର, ପ୍ରତିଭା ଦାସ, ମନ୍ଦାକିନୀ ପଟ୍ଟନାୟକ, ଡକ୍ଟର ଚାରୁଲତା ଦାସ, ପୂର୍ଣ୍ଣମାସୀ ଦେବୀ, କମଳ କୁମାର ଦାସ, ଚନ୍ଦ୍ରଶେଖର ମହାରଣା, ମୀରା ମହାନ୍ତି, ମିନତୀ ମିଶ୍ର, ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କରିଥିଲେ ସୁଶ୍ରୀ କୃଷ୍ଣା ମହାପାତ୍ର। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ସର୍ବାଣୀ ଦାସ। ପୁସ୍ତକ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ବିପିନ ବିହାରୀ ଦଳାଇ। ଡାକ୍ତର ପ୍ରଦ୍ୟୁମ୍ନ ବଡ଼ପଣ୍ଡା ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ସୁଶ୍ରୀ କୃଷ୍ଣା ମହାପାତ୍ର ଲେଖିକା ଏବଂ ପ୍ରକାଶକଙ୍କୁ ଉପହାର ଦେଇଥିଲେ। ଲେଖିକା ଡକ୍ଟର ଅର୍ଚ୍ଚନା ଆଚାର୍ଯ୍ୟ ନିଜ ବକ୍ତବ୍ୟରେ ଲେଖକୀୟ ଅବସ୍ଥା ଏବଂ ପରିବେଶରୁ ପାଇଥିବା ଅନୁଭବକୁ ବ୍ୟକ୍ତ କରିଥିଲେ। ଶେଷରେ ଡାକ୍ତର ପ୍ରଦ୍ୟୁମ୍ନ ବଡ଼ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆଜି ଯେଉଁ ବହି ଏଠି ଲୋକାର୍ପିତ ହେଲା, ନୀରବତାର ରାଗିଣୀ ଗଳ୍ପ ସଂକଳନ, ଏହା ମୋର ପ୍ରଥମ ଗଳ୍ପ ସଂକଳନ, ତାର ଲେଖିକା ଏବଂ ୟା ପୂର୍ବରୁ ଚାରୋଟି କବିତା ସଂକଳନ ମୋର ପ୍ରକାଶିତ ହୋଇସାରିଛି। ତଥାପି ଅବ୍ୟକ୍ତ, ଦର୍ପଣର ଦେହ, ଏକା ଏକା ରାସ୍ତାରେ, ଦୁଇ କୂଳ ଛୁଇଁ। ମୁଁ ବର୍ତ୍ତମାନ ପୁରୀ ମହିଳା ମହାବିଦ୍ୟାଳୟ, ଯାହା ନରେନ୍ଦ୍ର କୋଣରେ ଥିଲା, ବର୍ତ୍ତମାନ ଭାରତୀପୁର ସିଦ୍ଧିବିହାରରେ, ତାର ଇଂରାଜୀ ବିଭାଗର ମୁଖ୍ୟ ଏବଂ ତା ସହିତ ପୁରୀ ଆକାଶବାଣୀର ଜଣେ ଉଦ୍ଘୋଷିକା, କଟକ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଡ୍ରାମା ଅଭିନେତ୍ରୀ। ଏବଂ ଏଥିସହିତ ଆପଣ ଯେଉଁ ପଚାରୁଛନ୍ତି ମୋର ଆଜିର ଏଇ ବହି ସମ୍ପର୍କରେ ଯାହା ଲୋକାର୍ପିତ ହେଇଛି, ଏଇ ସମ୍ପର୍କରେ ଅନେକ ପ୍ରଶ୍ନ ଆସିବ। ଜଣେ ପାଠକ ଯେତେବେଳେ ପଢ଼ିବ, ଗୋଟେ ନାରୀର ମନସ୍ତତ୍ଵକୁ ସେ ହୃଦୟଙ୍ଗମ କରିବ। ରାସ୍ତାରେ ଚାଲୁଥିବା ବେଳେ ନାରୀଟିଏ କେତେ ସମସ୍ୟାର ସମ୍ମୁଖୀନ ହୁଏ, କେବେ ସେ ନୀରବ ରହେ ଏବଂ ତା ଆଖିର ଲୁହକୁ ସେ ଏକା ଏକା ପୋଛୁଥାଏ, ପ୍ରଶ୍ନ କରୁଥାଏ, ସମାଜରେ ନାରୀଟିଏ ଏକୁଟିଆ ଚାଲିବା, ଉଚ୍ଚ ଆସନରେ ଆସୀନ ହେବା ପାଇଁ ସ୍ୱପ୍ନ ଦେଖିବା, ତା ପାଇଁ କ'ଣ ମନା ନା ଇଏ ଏକ ବିଡ଼ମ୍ବନା? ସଂଘର୍ଷ କରୁଥିବା ଜୀବନ ଜୀଇଁବା କେତେ କଷ୍ଟ, କେତେ ଦୁଃଖକୁ ସିଏ ତା ପଣତରେ ତାଳି ପକେଇକି ରଖୁଥାଏ। ସତରେ କେତେ କଥା ସେ ଏକାନ୍ତରେ ନିଜକୁ ପ୍ରଶ୍ନ କରୁଥାଏ ଏବଂ ଯେତେବେଳେ ତାର ଶିଶୁକୁ ସେ ଲୋରି ଗାଇକିରି ଶୋଉଥାଏ, ସେଇ କାହାଣୀମାନଙ୍କୁ ସେ ସାମ୍ନାକୁ ଆଣୁଥାଏ। ଏମିତି ଅନେକ ଥର ହେଇଛି ମୋ ସହିତ। ମୁଁ ଯାହା ବି ଲେଖିଛି, ଗୋଟିଏ କଥା ମୁଁ ଲେଖିଛି ସେଥିରେ, ନୀରବ ରହିବା ଦ୍ୱାରା ଅନେକ ସମସ୍ୟା ବେଳେବେଳେ ଲାଘବ ହୁଏ ଏବଂ ନୀରବ ରହିବା ଦ୍ୱାରା ନିଜକୁ ପ୍ରଶ୍ନର ଦୋଛକିରେ ଠିଆ କରେଇ ନାରୀଟିଏ ବାର ବାର ଝୁଣ୍ଟୁଥାଏ ଏବଂ ଭାବୁଥାଏ, ଯାହା ଘଟୁଛି ଯଦି ସମସ୍ତେ ଆମେ ନୀରବରେ ସହିଯାଉଥିବା, ତାହେଲେ ଲେଖନୀର ମୂଲ୍ୟ କ'ଣ? ସେଇ ଚରିତ୍ରମାନଙ୍କୁ ହିଁ ମୁଁ ଭେଟିଛି, ଆଉ କିଛି ଅଲଗା ନୁହଁ। ମୋ ଚାରିପାଖର ଚରିତ୍ର, ପୁରୀ ସହରର ପାଖାପାଖି କିଛି ଚରିତ୍ର, ଯେଉଁ ଘଟଣା, ଦୁର୍ଘଟଣା, ସାମାଜିକ ବିଧି ବିଡ଼ମ୍ବନା, କେତେଜଣ ତା ଭିତରୁ ସ୍ୱର୍ଗାରୋହଣ କରିସାରିଲେଣି। ମୁଁ ଯେଉଁମାନଙ୍କ କଥା ଲେଖିଛି, 70% ସତ୍ୟ ଭିତରେ 25% ତା ଭିତରେ ମୁଁ କଳ୍ପନାକୁ ଯୋଡ଼ିଛି, ଗଳ୍ପକୁ ରୁଚିବନ୍ତ ପାଠକୀୟ ଆଦୃତି ଦେବା ପାଇଁ। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ମୁଁ ଶୋଇପାରେ ନା ରାତିରେ। ମୁଁ ଶୋଇପାରେ ନା ବୋଲିକି ମୋତେ ଘରେ କହନ୍ତି, କ'ଣ ପାଗଳ ହେଇଗଲୁ? ମୁଁ କହେ ନା, କିଛି ଚରିତ୍ର ମୋତେ ପଛ ଆଡ଼ୁ ଖେଞ୍ଚୁଛନ୍ତି ଏବଂ ସେଇ ଚରିତ୍ରମାନେ ନାହାନ୍ତି, କିନ୍ତୁ ମୋତେ କହୁଛନ୍ତି ଯେ ତମେ କାହିଁକି ନୀରବ ଅଛ, ତମେ କାହିଁକି ଲେଖୁନ? ସେତେବେଳେ ମୁଁ ଭାବିଥିଲି, ମୋତେ ବି ବହୁତ ପ୍ରଶ୍ନ ହେଇଛି, ତୁ ୟାକୁ ଲେଖିକିରି ପ୍ରକାଶିତ କରିସାରିଲା ପରେ ଅନେକ ପ୍ରଶ୍ନ ଆସିବ। ମୁଁ କହିଲି ଆସୁ, ଲେଖକ କେବେ ଡରେ ନା, ପ୍ରଶ୍ନକୁ ସାମ୍ନା କରେ ସାହସର ସହିତ। ମୁଁ ଜଣେ ନାରୀ ଏବଂ ମୁଁ ବି ଜାଣିଛି କଷ୍ଟ ବହୁତ ଆସେ, କିନ୍ତୁ ଏକଥା ବି ସତ ଯେ ନାରୀ ପୁରୁଷର ସହଯୋଗୀ, ସହକର୍ମୀ ଏବଂ ଆମେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଦୁହେଁ ମଧ୍ୟ ଉଚ୍ଚ ଆସୀନ ହେଲେ ଆମ ଭବିଷ୍ୟତର ପିଢ଼ିଙ୍କୁ, ଆମ ସନ୍ତାନମାନଙ୍କୁ ଆମେ ଉଚ୍ଚ ଆସନ ଦେଇପାରିବା। ତେଣୁ ନାରୀର କୌଣସି ଭୁଲ ନାହିଁ ଏଥିରେ। ଉଚ୍ଚ ଆସନ ପାଇବା ପାଇଁକି ସ୍ୱପ୍ନ ଦେଖିବ, ଯଦି ସେ ହକଦାର, ତାକୁ ସେ ମାନ୍ୟତା ମିଳିବ ନାହିଁ କାହିଁକି? ଏଇଟା ମୋର ପ୍ରଶ୍ନ ସମାଜକୁ।